ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି। ଅଭିଯୋଗ ପତ୍ର ଗ୍ରହଣ ଲାଗି ଲୋକଙ୍କ ପାଖକୁ ଯାଇଛି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ। 190 ସ୍ଥାନରୁ ସଂଗ୍ରହ ହୋଇଛି 57,442 ଅଭିଯୋଗ। 43,536 ସମାଧାନ। କମିଛି ଖର୍ଚ୍ଚ, ବଢ଼ିଛି ଗଭର୍ଣ୍ଣାନ୍ସ। ଜୟ ନାରାୟଣ କହିଲେ, ଜଣେ ବ୍ୟକ୍ତି ହୋଇପାରିବ କି ସିଏମ୍ଓ? ଆଜି ଆରମ୍ଭରୁ ଗୃହ ହୁଲୁସ୍ତୁଲ। ପ୍ରଶ୍ନକାଳରେ ବିଜେପି ଓ ବିଜେଡିର ହୋହଲ୍ଲା ହଟ୍ଟଗୋଳ। ଚାଲିପାରିଲାନି ଗୃହ। ଅପରାହ୍ନ 4ଟା ଯାଏ ଗୃହ ମୁଲତବୀ। କଂଗ୍ରେସର ଅଭିଯୋଗ, ବିଜେପି ବିଜେଡି କରୁଛନ୍ତି ଗୃହ ଅଚଳ। ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲା। କଟକ ଏସ୍ଡିଜେଏମ୍ଙ୍କ କୋର୍ଟରେ ହାଜର ହେଲେ ପତି ପତ୍ନୀ। ଉଭୟଙ୍କୁ ଚାଲିଛି ଜେରା। ଅନୁଭବଙ୍କ ବିରୋଧରେ ଘରେ ହିଂସା ମାମଲାର ଶୁଣାଣି। ପୂର୍ବରୁ ଅନୁଭବଙ୍କ ଛାଡ଼ପତ୍ର, ବର୍ଷାଙ୍କ ଏକାଠି ରହିବା ଆବେଦନ ଖାରଜ କରିଥିଲେ ପରିବାର ଅଦାଲତ। ଭରା ନଈରେ ବୁହା ହେଲେ ରୋଗୀ। ପୋଲ ନଥିବାରୁ ବିପଦସଂକୁଳ ଅବସ୍ଥାରେ ମେଡିକାଲ ହେଲେ ସମ୍ପର୍କୀୟ। କଳାହାଣ୍ଡି ଥୁଆମୂଳ ରାମପୁର ବ୍ଲକରୁ ଆସିଲା ଏଭଳି ଦୃଶ୍ୟ। ଖଟିଆରେ ବୁହା ହେଲେ ଝାଡ଼ାବାନ୍ତି ରୋଗୀ। ବ୍ରିଜ ନଥିବାରୁ ନଈ ବାଟ ହିଁ ଭରସା। 20 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଲେ ଓଡ଼ିଶା ଆଶାକର୍ମୀ ଆସୋସିଏସନ। ବିଧାନସଭା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ଦାବି ପୂରଣ ପାଇଁ ସରକାର ପଦକ୍ଷେପ ନ ନେଲେ ଆନ୍ଦୋଳନ ଜାରି ରଖିବାକୁ ଚେତାବନୀ। ବାୟୁସେନାରେ ଆନୁଷ୍ଠାନିକ ଭାବରେ ସାମିଲ ହୋଇଛି C-295। Delhi Hindon ଏୟାରବେସ୍ରେ ପ୍ରତିରକ୍ଷା ମନ୍ତ୍ରୀଙ୍କ ଉପସ୍ଥିତିରେ ସାମିଲ। ସ୍ପେନ୍ଠୁ କିଣାଯିବ 56ଟି C-295 tactical ମାଲବାହୀ ଏୟାରକ୍ରାଫ୍ଟ। ଡ୍ରୋନ୍କୁ ନେଇ ଭାରତର ଡ୍ରୋନ୍ ଶକ୍ତି ପ୍ରଦର୍ଶନୀ। ଭାଗ ନେଲେ 75ରୁ ଅଧିକ ଡ୍ରୋନ୍ ଷ୍ଟାର୍ଟଅପ୍। ଏବଂ ଏସିଆନ୍ ଗେମ୍ସରେ ଭାରତକୁ ପ୍ରଥମ ସ୍ୱର୍ଣ୍ଣ। ପୁରୁଷ 10 ମିଟର ଏୟାର ରାଇଫଲ୍ସରେ ଟିମ୍ ଇଭେଣ୍ଟରେ ମିଳିଲା ସ୍ୱର୍ଣ୍ଣ। ରୁଦ୍ରାକ୍ଷ, ଐଶ୍ୱର୍ଯ୍ୟ, ଦିବ୍ୟାଂଶ ମିଳିତ ଭାବରେ ଜିତିଲେ ଗୋଲ୍ଡ। ବ୍ୟକ୍ତିଗତ ଇଭେଣ୍ଟରେ ଐଶ୍ୱର୍ଯ୍ୟ ସିଂଙ୍କୁ bronze. 25 metre rapid fire pistol ଇଭେଣ୍ଟରେ ବ୍ରୋଞ୍ଜ। ରୋଇଂରୁ ବି ମିଳିଲା ଆଉ ଏକ ପଦକ। 10ରେ ପହଞ୍ଚିଲା ମେଡାଲ ସଂଖ୍ୟା।